କୋରାପୁଟ ରେ ଗୋଷ୍ଠୀ ବିଦ୍ୟାଳୟ ସ୍ତରୀୟ ଖେଳ ପ୍ରତିଯୋଗିତା ଅନୁଷ୍ଠିତ। କୋରାପୁଟ ବାଳିକା ଉଚ୍ଚ ବିଦ୍ୟାଳୟଠାରେ 14 ବର୍ଷରୁ 17 ବର୍ଷ ବୟସ ଭିତରେ ଥିବା ବାଳକ ବାଳିକାଙ୍କୁ ନେଇ କୋରାପୁଟ ଗୋଷ୍ଠୀ ବିଦ୍ୟାଳୟ ସ୍ତରୀୟ କବାଡ଼ି, ଖୋଖୋ, ଫୁଟବଲ ପ୍ରତିଯୋଗିତା ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ଖେଳକୁ କୋରାପୁଟ ବିଇଓ ଜଗନ୍ନାଥ ଭତ୍ରା ଉଦ୍ଘାଟନ କରିଥିବା ବେଳେ କାର୍ଯ୍ୟକ୍ରମରେ ଶ୍ରୀମତୀ ସଂଯୁକ୍ତା କୁଅଁର ସଭାପତିତ୍ୱ କରିଥିଲେ। ଅନ୍ୟତମ ଅତିଥି ଭାବରେ ବି ରଶ୍ମି ରଞ୍ଜନ ସେଠୀ, ଶିବଶଙ୍କର ପଟ୍ଟନାୟକ, ହିମାଂଶୁ ଶେଖର ଦାସ, ଶ୍ରୀମତୀ ରୀତା ମହାନ୍ତି, ଲଲାଟେନ୍ଦୁ ପୂଜାରୀ ଯୋଗଦେଇ ଖେଳର ଉପାଦେୟତା ଉପରେ ଆଲୋକପାତ କରିଥିଲେ। ଖେଳକୁ ବ୍ଲକର କ୍ରୀଡ଼ା ସମ୍ପାଦକ ଅନିଲ କୁମାର ପତି ପରିଚାଳନା କରିଥିଲେ। ଖେଳ ଶିକ୍ଷକ ଦୁର୍ଗାମାଧବ ବେହେରା, ତାପସ ମହାନ୍ତି, ପ୍ରଶାନ୍ତ କୁମାର ପ୍ରଧାନ, ଡକ୍ଟର ରମେଶ କୁମାର ସ୍ୱାଇଁ, ଗୁପ୍ତ ସାହୁ, ଶ୍ରୀମତୀ ସୁନନ୍ଦା ପଟ୍ଟନାୟକ, ଶ୍ରୀମତୀ ଅର୍ଚ୍ଚନା ପାଢ଼ୀ, ରୀତା ପାତ୍ର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। 100ରୁ ଉର୍ଦ୍ଧ୍ୱ ପିଲା ଅଂଶଗ୍ରହଣ କରିଥିବା ବେଳେ ସେଥିମଧ୍ୟରୁ 35 ଜଣ ପ୍ରତିଯୋଗୀ ଜିଲ୍ଲାସ୍ତରୀୟ ଖେଳ ପାଇଁ ମନୋନୀତ ହୋଇଥିବା ଜଣାପଡ଼ିଛି। କୋରାପୁଟରୁ ଦେବାଶିଷ ପଟ୍ଟନାୟକ report, Rainbow Media. Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.